ଆଜି ହେଉଛି ଧନତେରସ। କାହିଁକି ପାଳନ କରାଯାଏ ସେ କଥା ହୁଏତ କିଛି ଜଣ ଜାଣିନଥିବେ। ଆଜି ଆମେ ସେ ବିଷୟରେ ଜାଣିବା। କୁହାଯାଏ, ଏହି ଦିନ ସୁନା ଏବଂ ରୂପା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ଧନତେରସ ପାଳନ କରାଯାଇଥାଏ। ଏହି ଦିନ ଧନ୍ୱନ୍ତରୀଙ୍କ ଜନ୍ମ ହୋଇଥିଲା ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏହାକୁ ଧନତେରସ କୁହାଯାଏ। ଏହି ଦିନ ମା ଲକ୍ଷ୍ମୀ ଓ କୁବେରଙ୍କ ପୂଜା କରାଯାଇଥାଏ। ଏପରି କଲେ ଘରେ ଅଭାବ ରୁହେ ନାହିଁ ବୋଲି ବିଶ୍ୱାସ ରହିଛି। ତେବେ ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ଭଗବାନ ଧନ୍ୱନ୍ତରୀ ଏହି ଦିନ ସମୁଦ୍ର ମନ୍ଥନ ସମୟରେ ସୁନା କଳସ ନେଇ ପ୍ରକଟ ହୋଇଥିଲେ। ଆଉ ସେହି କଳସରେ ଥିବା ଅମୃତପାନ କରି ଦେବତାମାନେ ଅମର ହୋଇଯାଇଥିଲେ। ଆଉ ଏହାର 2 ଦିନ ପରେ ମା ଲକ୍ଷ୍ମୀଙ୍କର ପ୍ରକଟ ହୋଇଥିବା ବୋଲି କୁହାଯାଏ। ତେଣୁ ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପାଳନ କରାଯାଇଥାଏ। ଆହୁରି ମଧ୍ୟ କୁହାଯାଏ, ଧନ୍ୱନ୍ତରୀ ଦେବତାଙ୍କର ବୈଦ୍ୟ ଥିଲେ। ତେଣୁ ଧନ୍ୱନ୍ତରୀଙ୍କୁ ପୂଜା କଲେ ଶରୀର ସୁସ୍ଥ ରହିଥାଏ। ଏହି ଦିନ କିଣାକିଣି କଲେ 13 ଗୁଣ ଅଧିକ ଲାଭଦାୟକ ହୋଇଥାଏ ବୋଲି କୁହାଯାଏ। ସେଥିପାଇଁ ଏହି ଦିନ ବଜାରରେ ଥିବା ସୁନା ଦୋକାନମାନଙ୍କରେ ଲୋକଙ୍କ ଭିଡ଼ ଜମିଥାଏ। ଚଳିତ ବର୍ଷ କରୋନା ନିୟନ୍ତ୍ରଣ ଥିବାବେଳେ ସହରବାସୀ ଆସି ନିଜ ମନପସନ୍ଦର ଅଳଙ୍କାର କିଣି ନେଉଛନ୍ତି। ଢେଙ୍କାନାଳରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ନମସ୍କାର, ଆଜି ମୋ ନାଁ ପ୍ରିୟଦର୍ଶିନୀ ବେହେରା। ଆଜି ମା ଲକ୍ଷ୍ମୀଙ୍କର ଦିନଟିଏ, ଭଲ ଦିନଟିଏ, ସେଥିପାଇଁ ଆମେ ଆସିଛୁ ଆଜି କିଣିବା ପାଇଁ। ଆଜି ସମସ୍ତେ କିଛି ନା କିଛି, ଛୋଟରୁ କି ବଡ଼ରୁ ସମସ୍ତେ କିଛି ନା କିଛି ଛୋଟ ସୁନାଟିଏ କି ରୂପାଟିଏ ଘରକୁ ନେଇକି ଗଲେ ଆଜି ଭଲ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ, କୁବେର ଦେବଙ୍କର ଆଶୀର୍ବାଦ ରହିବ।
Wish you all a happy Dhanteras and Deepavali. ବହୁତ ଭଲ ବେପାର ହେଇଛି। ଦେଢ଼ ବର୍ଷ ହେଲା କରୋନା କାଳରେ ଆମେମାନେ ବହୁତ ଲସ୍ ଖାଇକି ବସିଥିଲୁ। ଯାହା ହଉ, ଏଥର ଆଶା ଅପେକ୍ଷା ବହୁତ ଭଲ ରେସ୍ପନ୍ସ ଆସିଛି। ଆଉ ଆଜି ବି ଲୋକ ଧନତେରସ ମନାଉଛନ୍ତି, ଆସନ୍ତାକାଲି ବି ଭିଡ଼ ହେବ। 4-5 ଦିନ ହେଲା ଚାଲିଛି। ତ ଆଶା କରୁଛୁ କୋଭିଡ଼ର ଗାଇଡ଼ଲାଇନ୍ ଲୋକ ମାନିକି ସେଇ ହିସାବରେ ଆସିକି ନେଉଛନ୍ତି ଜିନିଷ। ଭଲ ହେଇଛି ବେପାରଟା। ଆମ ଦୋକାନରେ ବାହାରେ ସାନିଟାଇଜର ପାଇଁ ମେସିନ୍ ଲଗା ହେଇଛି। ଲୋକ ସାନିଟାଇଜ୍ ହେଇକି ଆଉଛନ୍ତି। ଯେଉଁମାନେ ମାସ୍କ ବି ଆଣିନାହାନ୍ତି, ତାଙ୍କୁ ମାସ୍କ ବି ଦିଆ ହେଉଛି। ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହା ହେଉଛି ଆଉ ଲୋକ ମାନୁଛନ୍ତି। ଲୋକ ଅଲରେଡ଼ି ଆକ୍ୱେଣ୍ଟେଡ଼ ହେଇଗଲେଣି କରୋନା ସାଙ୍ଗରେ, ତ ଲୋକ ଘରୁ ହିଁ ପ୍ରିପେୟାର୍ଡ଼ ହେଇକି ସେଇ ହିସାବରେ ଆସୁଛନ୍ତି। ଛୋଟ ଛୁଆମାନଙ୍କୁ ଆଣୁନାହାନ୍ତି। ସେଥିପାଇଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଉ ସମସ୍ତେ ରେସ୍ପନ୍ସ କରିଥିବାରୁ ଆମ ଗଣେଶ ଜୁଏଲର୍ସ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ହଁ, ବହୁତ ବଢ଼ିଆ ଲାଗିଲା। ଆମ ଢେଙ୍କାନାଳ ନମ୍ବର ୱାନ୍ ସିଲଭର କଲେକ୍ସନ୍, ତାଙ୍କର ସବୁ ୟୁନିକ୍ କଲେକ୍ସନ୍। ଆଉ ମୋତେ ବହୁତ ବଢ଼ିଆ ବି, ବହୁତ ଭିଡ଼ ହେଇଛି। ତାଙ୍କର ବି ବଢ଼ିଆ ଭିଡ଼ ହେବ। ଆଉ ତାଙ୍କ ଭଳିଆ କଲେକ୍ସନ୍ ଏଠି କେହି ରଖୁନାହାନ୍ତି। ତ ନିହାତି ଭଲ ଭାବରେ ଧନତିରସ ଭଲରେ କଟିବ। ଆଉ ବହୁତ ଭଲ ଲାଗିଲା, କଲେକ୍ସନ୍ ସବୁ ଦେଖିକି ବି ବହୁତ ଭଲ ଲାଗିଲା।
ପ୍ରଥମତଃ ମୁଁ ସମସ୍ତଙ୍କୁ ହ୍ୟାପି ଧନତେରସ କହିବି। ଆଗକୁ ସମସ୍ତଙ୍କର ଶୁଭକାମନା ହଉ। ଆଉ ଧନତେରସଟା ରହୁଛି, ଧନତେରସରେ ସୁନା ଗହଣା ରୂପା ଜିନିଷ କିଣାଯାଏ। ଆଉ ସେଇଟା କିଣିଲେ ଏଇଟା ମାନ୍ୟତା ଅଛି କି ପ୍ରତି ବର୍ଷ ଯାକ ଲକ୍ଷ୍ମୀ ଆସନ୍ତି, ସୁନା ଆସିବ, ସେଥିପାଇଁ କିଣାଯାଏ।
ଧନତେରସରେ କ'ଣ ଆକର୍ଷଣୀୟ ଅଫର୍ ଦିଆଯାଇଛି ଆପଣଙ୍କ ଦୋକାନ ତରଫରୁ ଆଉ ଲୋକଙ୍କର କେମିତି କ'ଣ ଆଶା ଦିଆଯାଉଛି?
ଆକର୍ଷଣରେ ଆମର ରେଟ୍ରେ ବି ଟିକେ ଡିସକାଉଣ୍ଟ ରହୁଛି। ମେକିଂ ଚାର୍ଜ ଉପରେ ଟିକେ ଡିସକାଉଣ୍ଟ କରିକି ଦିଆହେଉଛି। ସବୁ ଜିନିଷ ଉପରେ ଦେଖିକି ରେଟ୍ କରିକି ଡିସକାଉଣ୍ଟ କରିକି ଦିଆହେଉଛି।